ମାଟିହାଣ୍ଡିରେ ପ୍ରସ୍ତୁତ ହେଉଛି ମଟନ, ପୁରା ଦେଶୀ ଷ୍ଟାଇଲରେ। ରାଜଧାନୀ ଭୁବନେଶ୍ୱରର ଲୋକଙ୍କୁ ସୁସ୍ୱାଦୁ ମାଟିହାଣ୍ଡି ମଟନ ଖୁଆଇବାକୁ ନିରନ୍ତର ସେବା ଯୋଗାଇ ଆସୁଥିବା ଅନଲାଇନ୍ ଫୁଡ୍ ସର୍ଭିସ ମୋ ଭାଇ ଏଥର ଛାଡ଼ଖାଇକୁ ଆହୁରି ସ୍ପେଶାଲ କରିବାକୁ ପ୍ରସ୍ତୁତ ହେଉଛି। ଖାଣ୍ଟି ଓଡ଼ିଆ ଦେଶୀ ମଟନ ରାନ୍ଧି ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ୟବସ୍ଥା କରିଛି ମୋ ଭାଇ ଏବଂ ଅନଲାଇନ୍ ଓ ଅଫଲାଇନ୍ରେ ମାଟିହାଣ୍ଡି ମଟନ ଅର୍ଡର କରିପାରିବେ ଗ୍ରାହକ। ତା ସହିତ ଚିକେନ, ଚିଙ୍ଗୁଡ଼ି ଓ କଙ୍କଡ଼ା ତରକାରୀ ବି ମଗାଇ ପାରିବେ। ଛାଡ଼ଖାଇ ପାଇଁ ମୋ ଭାଇ ସ୍ପେଶାଲ ଅଫର ମଧ୍ୟ ରଖିଛି, ଯାହା ଅର୍ଡର ସମୟରେ ଜାଣିପାରିବେ କଷ୍ଟମର।
ଏବେ ଛାଡ଼ଖାଇ ଆକ୍ଚୁଆଲି ଫୋକସ୍ କ'ଣ ନା, ଆମେ ଯେମିତି ର ମଟନ୍ ସବୁ ମାନେ ଦେଉଥିଲୁ, ସେଇ ଟାଇପ୍ର ଆମେ raw mutton, prawn, crab, fish, ସେ ସବୁ ଜିନିଷ ଆମେ ଏଥରକ ଦେଉଛୁ। ତା ଛଡ଼ା ଆମେ ଆମ କିଚେନ୍, ସ୍ୱତନ୍ତ୍ର କିଚେନ୍ରୁ ମାଟି ହାଣ୍ଡିରେ ପୁରା ପ୍ରିପେୟାର କରିକି ମଟନ୍, ପ୍ରନ୍ ଆଉ ଆପଣଙ୍କର ଚିକେନ୍ ସବୁ କେଜି ଭାବରେ ଦେଉଛୁ। ଆମର ଚାରିଟା ଭାରିଏଣ୍ଟ ଅଛି: 250 ଗ୍ରାମ, 500 ଗ୍ରାମ, 750 ଗ୍ରାମ ଆଉ 1 କିଲୋ। ତ ଆପଣ ଯେଉଁଠୁ ବି ଚାହିଁଲେ, ଆଇଦର ଆପଣ ଆମ ୱେବସାଇଟ୍ କିମ୍ବା ଜୋମାଟୋ ଥ୍ରୁରେ ଅର୍ଡ଼ର କରିପାରିବେ। ଅର୍ଡ଼ର ଆପଣ ଆମ ୱେବସାଇଟ୍ mobhai.comରୁ ଅର୍ଡ଼ର କରିପାରିବେ, ନହେଲେ ଆମର କିଚେନ୍ର ନମ୍ବର 8093176600, ସେଥିରେ କଲ୍ କରିକି ବି ହ୍ୱାଟ୍ସଆପ୍ ଥ୍ରୁରେ ଅର୍ଡ଼ର ପ୍ଲେସ୍ କରିପାରିବେ, ଅର୍ ଏଲ୍ସ ଆପଣ ଜୋମାଟୋ ଥ୍ରୁରେ ବି ଆପଣ ଅର୍ଡ଼ର କରିପାରିବେ।
ତେବେ ସତରେ ମାଟିହାଣ୍ଡିରେ ମଟନ ରୋଷେଇ ହେଉଛି କି ନାହିଁ ଦେଖିବାକୁ ଆମେ ପହଞ୍ଚିଥିଲୁ ମୋ ଭାଇର କିଚେନରେ। କିନ୍ତୁ ଦେଖିଲୁ ସତକୁ ସତ ମାଟି ହାଣ୍ଡିରେ ମେରିନେଟ୍ ହେଉଛି ମଟନ ଆଉ ପ୍ରସ୍ତୁତ ହେଉଛି ଖାଣ୍ଟି ଓଡ଼ିଆ ମାଟି ହାଣ୍ଡି ମଟନ। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି ମୋ ଭାଇର ମାଟି ହାଣ୍ଡି ମଟନ।
ପ୍ରଥମେ ଆମେ ମଟନ୍ କିଲେ ମଟନ୍ ନେଲୁ। ମଟନ୍କୁ ଭଲରେ ୱାଶ୍ କରିନେଲୁ। ୱାଶ୍ କଲା ପରେ ତା ସହିତ ପ୍ରଥମେ ଗୋଟେ ମାଟି ହାଣ୍ଡି, ଯେହେତୁ ତା ସହିତ ଗୋଟେ ତେଲ, mustard oil, mutton actually mustard oil use କଲେ ସବୁଠୁ ବେଟର୍ ଟେଷ୍ଟ ଆଉ ଭଲ ଫ୍ଲେଭର୍ ଆସିବ। ସେଥିପାଇଁ ମାଟି ହାଣ୍ଡିରେ ପ୍ରଥମେ ଆମେ ତେଲ ପକାଇଲୁ, ଗରମ କଲୁ। ଗରମ କଲା ପରେ ତାପରେ ସୁଇଚ୍ ଅଫ୍ କରିଦେଲୁ, ଫ୍ଲେମ୍ ବନ୍ଦ କରିଦେଲୁ। ବନ୍ଦ କଲା ପରେ ଆମେ ପିଆଜ, ତାପରେ ଗରମ ମସଲା ଏସବୁ ପକାଇ ତାକୁ ଟିକେ ଥଣ୍ଡା ହେଇଗଲା ପରେ ତାପରେ ମଟନ୍ ପକାଇ, ତାପରେ ମସଲା ଗୁଡ଼ା ହଳଦୀ, ଯେଉଁଗୁଡ଼ା ଧନିଆ, ଜିରା ଆଉ ଗରମ ମସଲା ପାଉଡ଼ର, କସ୍ତୁରୀ ମେଥି ଏସବୁ ସବୁ ମିଶାଇକି ତାକୁ ମ୍ୟାରିନେଟ୍ କରିକି 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସ୍ଲୋ ଫ୍ଲେମ୍ରେ ରୋଷେଇ କଲୁ। ଏଠି ତ ଆକ୍ଚୁଆଲି ଗୋଟେ ନୂଆ, ମୁଁ ଆକ୍ଚୁଆଲି ଏଠି ଇଣ୍ଡିଆରେ କେଉଁଠି କାମ, ଓଡ଼ିଶାରେ କେଉଁଠି କାମ କରିନଥିଲି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଠି ମୋ ଭାଇରେ କାମ କରୁଛି, ଯେହେତୁ ମୋତେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଗୋଟେ ମିଳିଲା। ମୁଁ କେବେ ଲାଇଫ୍ରେ ଫାଷ୍ଟ ମାଟି ହାଣ୍ଡି ମଟନ୍ କେବେ ମାନେ ହାଣ୍ଡିରେ କେବେ ରୋଷେଇ କରିନଥିଲି। ଏଠି ଯେହେତୁ ଫାର୍ଷ୍ଟ ଟାଇମ୍ ମୋତେ କରିକି ବହୁତ ଭଲ ଲାଗୁଛି, କିଛି ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା ମୋ ପାଇଁ। ଏବେ ପର୍ଯ୍ୟନ୍ତ ଆମର ଭଲ ଫିଡ଼ବ୍ୟାକ୍ ଆସୁଛି, ଲୋକମାନେ ଖାଉଛନ୍ତି, ଯେହେତୁ ଜୋମାଟୋରେ ଫିଡ଼ବ୍ୟାକ୍ ବି ଭଲ ଦେଉଛନ୍ତି। ଆଉ ଆମେ ଏବେ ଟ୍ରାଏ କରୁଛୁ ଆଉ କିଛି ନୂଆ ୟୁନିକ୍ କରିବା ପାଇଁ ତାକୁ। ଯେହେତୁ ଏବେ ମାଟି ହାଣ୍ଡି ମଟନ୍ ବନାଉଛୁ, ତାପରେ ଧୀରେ ଧୀରେ ଆଉ କିଛି ନୂଆ ଷ୍ଟାଇଲରେ କିଛି କରିବୁ ବୋଲି ଭାବୁଛୁ। ଛାଡ଼ଖାଇରେ ଏବେ ମୋ ଭାଇରେ ମଟନ୍ ଅର୍ଡ଼ର କରନ୍ତୁ ଆଉ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ ଆପଣଙ୍କୁ। ଯେହେତୁ ଆମେ ଅଥେଣ୍ଟିକ୍ ଷ୍ଟାଇଲରେ, ଓଡ଼ିଆ ଷ୍ଟାଇଲରେ ଆମେ ମଟନ୍ ରୋଷେଇ କରୁଛୁ, ସେ ବି ମାଟି ହାଣ୍ଡିରେ କରୁଛୁ, ନିଶ୍ଚୟ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଆପଣ ଥରେ ଟ୍ରାଏ କରନ୍ତୁ ଜୋମାଟୋରେ, ଆଉ ଅଫଲାଇନ୍ ଆମର ଅର୍ଡ଼ର ବି ହେଉଛି ମୋ ଭାଇ ୱେବସାଇଟ୍ରେ। ଆପଣ ନିଶ୍ଚୟ ଅର୍ଡ଼ର କରନ୍ତୁ ଆଉ ଟ୍ରାଏ କରନ୍ତୁ।
ଫାଇନାଲି ଆମ ପାଖରେ ଆସି ପହଞ୍ଚି ଯାଇଛି ମାଟିହାଣ୍ଡି ମଟନ୍, ଯାହା ପାଇଁ ଆମେ ୱେଟ୍ କରିଥିଲେ। ଫାଷ୍ଟ ମଟନ୍ ଟିକେ ଟେଷ୍ଟ କରିବା, ତାପରେ ବାକି ଯିବା। ସତରେ ଲାଜବାବ ହେଇଛି। ଛାଡ଼ଖାଇ ପୁରା ବଢ଼ିଆ କି ଯିବ ଆପଣଙ୍କର। ମୋ ଭାଇର ମଟନ୍ ପୁରା ମାଟି ହାଣ୍ଡି ମଟନ୍, ମାନେ ମାଟି ହାଣ୍ଡିରେ ହିଁ କଷା ହେଇଛି। ଟେଷ୍ଟ ବି ପୁରା ଲାଜବାବ ହେଇଛି। ଆଉ ଥରେ ଟେଷ୍ଟ କରିଦେଉଛି। ସତରେ ବଢ଼ିଆ ହେଇଛି। ଆପଣ ଥରେ ଟେଷ୍ଟ କରନ୍ତୁ ମାଟି ହାଣ୍ଡି ମଟନ୍। ମୁଁ ଘରକୁ ନେଇଥିଲି, ନିଜେ ଟେଷ୍ଟ କରିଥିଲି ପୂର୍ବରୁ, ଆଉ ଆଜି ପ୍ରିପାରେସନ୍ ବି ଦେଖିବା ପାଇଁ ଆସିଥିଲି ଯେ ପ୍ରକୃତରେ ମାନେ ମାଟି ହାଣ୍ଡିରେ କରୁଛନ୍ତି ନା ମିଛରେ କହୁଛନ୍ତି ମାଟି ହାଣ୍ଡିରେ ପ୍ୟାକ୍ କରି ଦେଉଛନ୍ତି। ସତରେ ଦେଖିଲି ମାଟି ହାଣ୍ଡି ପୁରା କିଚେନରେ ମାଟି ହାଣ୍ଡିରେ ହିଁ କରାହେଇଛି, ଆଉ ମାଟି ହାଣ୍ଡି ମଟନ୍ ପୁରା ମାଟି ହାଣ୍ଡି ଭଳିଆ ହିଁ ଲାଗୁଛି। ଆଉ ଥରେ କହୁଛି, ଛାଡ଼ଖାଇ ଭଳିଆ ଦିନରେ ମାଟି ହାଣ୍ଡି, ମୋ ଭାଇର ମାଟି ହାଣ୍ଡିକୁ ଜମା ମାନେ ଡିନାଏ କରନ୍ତୁନି। ମୋ ଭାଇର ମାଟି ହାଣ୍ଡି ମଟନ୍କୁ ନିଶ୍ଚୟ ଖାଆନ୍ତୁ, ଛାଡ଼ଖାଇଟାକୁ ପୁରା ବଢ଼ିଆ ସେ ମନାନ୍ତୁ।